ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ସକାଳୁ ସକାଳୁ ତ ଭାଇ ଆଜି ଗାଧୁଆ ମୋର ଶେଷ ହେଇଯାଇଛି, କାହିଁକିନା ଆଜି ହେଲା ରଜ ସେକେଣ୍ଡ ଦିନ, ମାନେ ରଜ ସଂକ୍ରାନ୍ତି। ତ ସେଥିପାଇଁ ମୁଁ ବେଗ ଆଗେ ଗାଧେଇକି ଆସିଛି ହେରି। ମୋ ପୂଜାପୂଜି ଭାଇ ଦେଖନ୍ତୁ ସରିଗଲାଣି, ମୁଁ ଭଗବାନଙ୍କୁ ବି ପୂଜା କରିସାରିଲିଣି। ଏବେ ବାହାରିଛି ଭାଇ ମନ୍ଦିର ଯିବାକୁ। ଆଉ ଦେଖିବା, ଚାଲନ୍ତୁ ମନ୍ଦିର ଯିବା। ଟାଇମ୍ ତ ହେଇଗଲାଣି 8ଟା ପରେ। ତ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଯେ କେତେ ମନ୍ଦିର ଭିଡ଼ ଅଛି କି ଫାଙ୍କା ଅଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ନହେଲେ ଭାଇ ବହୁତ ଭିଡ଼ ବି ହେଇପାରେ। ତ ଆଉ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ବାହାରିଯିବା। ବର୍ତ୍ତମାନ ପୁରା ମନ୍ଦିର ଫାଙ୍କା ନା। ନନ୍ଦଲାଲା, କେତେବେଳୁ ଆସିଲଣି?
ମୁଁ ଆଇଲିଣି।
ଘଣ୍ଟାଏ ହେଲା।
ସକାଳୁ ଆଇଲିଣି। ଦେଖନ୍ତୁ ମାଳି କେମିତି ଆମକୁ ଛାଡ଼ିଲେ।
ଧରିକି ରଖିଛନ୍ତି ମାଳି ବାବା। ଜୟ ଭୋଳା ବାବା। ଚାଲ ତ, ସନ୍ଧ୍ୟା ହେଲାଣି, ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା ରେ।
ତଥାପି ଚଢ଼ିବା।
ଆସ।
ଆସ।
କାଲି ଯଦି ଆସିବା, କାଲି ଆଉ ଟିକେ ବେଗା ବେଗି ଆସିବା। ଆଉ ଆଜି ଟିକେ ସନ୍ଧ୍ୟା ହେଲାଣି, 6ଟା ପାଖାପାଖି ହେଇଗଲାଣି। ମୁଣ୍ଡିଆ ଉପରେ ଯାଇକି ଆସିଲା ସବୁ ଲେଟ୍ ହେଇଯିବ। ଦେଖିବା, ଯଦି ହେବ ଟାଇମ୍ ତ ଯିବା, ନହେଲେ ନାହିଁ ଅଧାରୁ ଫେରିକି ଆସିବା। ନନ୍ଦୁ, ଉପରକୁ ଯିବା ନା ଅଧାରୁ ପଳେଇ ଆସିବା? ଦେଖିବା, ଟାଇମ୍ ହେବ ଯଦି ଟାଇମ୍ ହେବ ଉପରକୁ ଯିବା, ନହେଲେ ନାହିଁ ଆସିବା ଭାରି ତଳକୁ ଆଉ ଅଧାରୁ ଆଉ।
ହଉ ଭାଇମାନେ, ଆମେ ଚାଲିଲୁ ପାଣ୍ଡବଖରା ଗୁମ୍ଫା। ଓହୋ।
ଚାଲ, ଆମେ ତ ଚାଲିଲୁ। ଆରେ ବଣ ଜଙ୍ଗଲ ଦେଖିକି ଯା ପଡ଼ିବୁ।
ଚାଲ ଭାଇମାନେ, ଚାଲ।
ଖତରନାକ ରାସ୍ତା ଇଏ।
ଭାଇମାନେ ଆସ।
ଚାଲ ଯାଉଛୁ, ପରିଶ୍ରମ ଟିକେ ପଡୁଛି ଆଉ।
ପୁରା ଉପରକୁ ଯିବାକୁ ପଡ଼ିବ।
ହଁ ଜୀବନ ଭାଇ, ଆମେ ଯାଉଛୁ ଯିବାକୁ।
ଆମେ ବି ଚାଲିଲୁ, ଆସ। ଅଧାଟା ତ ଚଢ଼ିଲେ, ଆହୁରି ଅଧାଟା। ଏଇଟା ପ୍ରଥମେ ଷ୍ଟାର୍ଟ ହେଲା ଆଉ ମୁଣ୍ଡିଆ ଆରମ୍ଭ ହେଲା ଏଇଠୁ। ଚାଲ, ସେ ନା ଆହୁରି କେତେ ଗୁଡ଼ାଏ ବାଟ ଯିବାକୁ ପଡ଼ିବ। ଚାଲ। ଏ ଗୋଡ଼ କ'ଣ ହେଇଯାଉଛି ଏ ପୁରା ଉଠାଣି ବାଟଟାକୁ। ବସ ବସ, ବାଟରେ ବସ। ଉପରେ ଆହୁରି କେତେ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା। ଇଏ ବାଟ ଯାକ ଖାଲି ଚିଲେଇ ଚିଲେଇ ଯାଉଛନ୍ତି ପିଲାମାନେ। ସେ ଉପର ବି ଚିଲଉଛନ୍ତି ଜୋରେ। ଆଜ୍ଞା ଏ ଇଏ ପୁରା ହେଭି ରାସ୍ତା, ଗୋଡ଼ ହାତ କ'ଣ ହେଇଯାଉଛି। କୋଉଟା ଛିଣ୍ଡୁନି। ଆର ବର୍ଷ ଅପେକ୍ଷା ଏ ବର୍ଷ ରାସ୍ତାଟା ଟିକେ ଭଲ ଅଛି ନା? ଆରଥରକ ଆହୁରି ପୁରା ଘଞ୍ଚ ଜଙ୍ଗଲ ଥାଏ। ଏଟା କେତେ ଉଠାଣଟା, ଗୋଡ଼ କଣ ହେଇଗଲା। ଆହାରି ଆହାରି।
ରହୁନୁ, ଯିବା ତ।
କେତେ ଗୁଡ଼ା ବାଟ ଆସିଗଲେଣି ନା? ସେଇଠୁ କେତେ ଗୁଡ଼ା ବାଟ ଆସିଲେଣି। ଗାଣ୍ଡୁ ବର୍ତ୍ତମାନ ଆସିପାରୁନାହାନ୍ତି, ସମସ୍ତେ ଆସିଲେଣି, ଗାଣ୍ଡୁ ଅଧା ବାଟରେ ଅଛନ୍ତି। ଗାଣ୍ଡୁ କେତେବେଳକୁ ଆସିବ? ଆଉ ମାତ୍ର 5 ମିନିଟ୍ ଭିତରେ ଉପରେ ଆମେ ପହଞ୍ଚିଯିବୁ। 2 ମିନିଟ୍ ପୁରା ପାଖାପାଖି ହେଇଗଲୁଣି। ଏଇଭଳିଆ ରାସ୍ତା, ପୁରା ଖତରନାକ ରାସ୍ତା। ଦେଖିବା ଉପରେ କେତେ କ'ଣ ଲୋକ ଅଛନ୍ତି। ଆସିକି ପହଞ୍ଚିଗଲୁ। ଦେଖନ୍ତୁ କିଭଳିଆ ଗୁମ୍ଫା ଇଏ ଆମର ପାଣ୍ଡବଖରା ଗୁମ୍ଫା। କିଭଳିଆ ଗୁମ୍ଫା ହେଇଛି ଇଏ, ପୁରା ଏପଟକୁ ସେପଟ ଗର୍ତ୍ତ ହେଇଛି। ଏଇଗୁଡ଼ା ଗୁମ୍ଫାଟା, ଏଠି ପୂଜା ଫୂଜା କରିଛନ୍ତି। ଆଉ ଏଇପଟେ ପବନଟା ଭଲ ବାଡ଼ଉଛି ରେ। ଚାଲ ଉପରକୁ ଯିବା। ଏଇ ଗୁମ୍ଫାଟା ତ ଭାଇ ପୁରା ଆମେ ଦେଖିଦେଲୁ। ଏଇଭଳିଆ ଗୁମ୍ଫା ସିଏ, ମାନେ କେଇଭଳିଆ ଏପଟ ସେପଟ କଣା ହେଇଛି। ତ ଏବେ ଆମେ ଉପରକୁ ଚାଲିଲୁ। ଭାଇ, କିଭଳିଆ ରାସ୍ତା ଦେଖନ୍ତୁ, ପୁରା ମୁଣ୍ଡିଆ ପାହାଡ଼ ରାସ୍ତା, ଚାରିଆଡ଼ୁ ପୁରା ପଥର।
ରାସ୍ତା ସଂକ୍ରାନ୍ତିରେ ଦେଖନ୍ତୁ ଆମେ।
ଏଇ ପଥରରେ କେଉଁ ଭଳିଆ ଚଢ଼ିବୁ, ଉଠିକି ଯିବାକୁ ପଡ଼ିବ। ଆଉ ନନ୍ଦୁ, ଫାଷ୍ଟ ମୁଁ ଯାଉଛି, ତାପରେ ମୋତେ କ୍ୟାମେରା ଦେବୁ। ସନ୍ଧ୍ୟା
ଦେଖନ୍ତୁ ଗାଣ୍ଡୁ ଭାଇ, ଯିଏକି ଆମର ହାର୍ଡ ହିଟର।
ବି
ଆରେ
ଡିବିଡି।
ଡାକିନୁ।
ଏଇଠି ପୁରା ବୋବାଲ ଭିଉ ଆସୁଛି।
ଠାକୁରଙ୍କର କାଇଁ?
ମୁଣ୍ଡିଆ। ଏଠି କ'ଣ ପଇସା ପଡ଼ିଛି? ଠାକୁରଙ୍କ ପାଦ ଚିହ୍ନ କି ପବନ କିରେ।
ବର୍ତ୍ତମାନ ଆମେ ଆମ୍ବ
ଆସିକି ବୁଲାବୁଲି ସରିଲାଣି, ଏବେ ତଳକୁ ଚାଲିବୁ। ପୁରା ମସ୍ତ ଲାଗୁଛି ଭାଇ ୟା ଉପରେ।
ଆମର
ଠାକୁରଙ୍କ ପାଦ ଚିହ୍ନ ସତରେ କିରେ?
ହଁ, ସତରେ।
ଆମେ ଶେଷ ଗାମୁଛା।
ଚାଲ। ଏଠି ଗୋଟେ ମସ୍ତ ଲାଗୁଛି।
ଆଉ ନାହାନ୍ତି କେହି ଲୋକ।
ଆମେ ନିକାଲ ଆସେ ଏଠି।
ସନ୍ଧ୍ୟା ହେଇଗଲାଣି, ଯାଆନ୍ତୁ।
ସଂକ୍ରାନ୍ତି ଆଜି, ଘରେ ବି ପାର୍ଟି କରି ଜାଣିଲେ ଲେଟ୍ ହେଲାଣି, ତ ଚାଲ ଯିବା। ସେ ଯାଉଛି କେମିତି? ଏ ଧ ଧ କ୍ୟାମେରାଟା, ଏ ଧ ବାହାରି ଚାଲ। ଲାଷ୍ଟ ପୁରା ଅନ୍ଧାର ହେଇଗଲା। ଆମେ ଏଠି ପୁରା ନିକା ଲାଷ୍ଟ ସମସ୍ତେ ଉଠୁ, ତ ଚାଲିଲୁ। କିଏ ଏମିତି ହେଲା କିରେ? ହଁ, ଭୟ କରଉ ତ ଭୟ। ଚାଲ।
ଏପଟେ କୋଉ ବାଟ ଗୋଟେ ଅଛି?
ଟାଇମ୍ ହେଇଗଲାଣି 6:40। ଦେଖିବା ଏଠୁ କେତେ ସମୟ ଲାଗୁଛି ଯାଇକି ପହଞ୍ଚିଲେ ଆସିକି ତଳେ। 6:40ରେ ଏଥର ଷ୍ଟାର୍ଟ ହେଲା। ରାସ୍ତା ପୁରା ଭାଇ ଖରାପ ରାସ୍ତା, ଚାରିଆଡ଼େ ପଥର, ବଣ ଜଙ୍ଗଲ, ଖୁଣ୍ଟା।
ଆରଥରଟା ଭାଇ।
ତଳକୁ ଆସିବାକୁ ଭାଇ 3 ମିନିଟ୍ 4 ମିନିଟ୍ ଲାଗିଲା ସମୁଦାୟ। ସେଠି 40ରେ ବାହାରିଥିଲୁ, ଏପଟେ 43ରେ ଆସିକି ପହଞ୍ଚିଗଲୁ ତଳେ। 3 ମିନିଟ୍ ତ ଆଉ ତମେ ଦୌଡ଼ିକି ଆଗରେ ଆସିଲ, ଆଉ ଆସିଲା ସବୁ ଗୋଡ଼ ଆଉ କିଛି କାମ କରୁନି। ନଣ୍ଡା ଆସିକି ଆଗରେ ବସି ପଡ଼ିଲାଣି। ଆଉ ଟେକି ନେବା, ଷ୍ଟ୍ରେଚରଟା ଆଣିବା। ଆରେ ଏରା ଧଳା ଧଳା କାଶତଣ୍ଡି ଫୁଲ ନା ଏରା କେଉଁ ଫୁଲ ହେଇଛି? ହଁ, ପୁରା ମସ୍ତ ଏରିଆ। ଏପଟେ ଛୋଟ ଛୋଟ କେତେ ଗୁଡ଼ାଏ ଗଛ ହେଇଗଲାଣି, ଆଗରୁ କିଛି ଗଛ ନଥିଲା ନା। ଏ ଲଙ୍କା ବା ଆମ୍ବ ଗୁଡ଼ା। ଆଜି ଭାଇ ପାହାଡ଼ ଚଢ଼ିଥିଲୁ ଆଉ ବହୁତ ଭଲ ଲାଗିଲା। ସେଠି ଭାଇ ପୁରା ଏକଦମ ପୁରା ମସ୍ତ ଭିଉ ଆସୁଥିଲା। କିନ୍ତୁ ଭାଇ ପାହାଡ଼ ଚଢ଼ିକି ଆସିଲା ପରେ ଘରକୁ ଗୋଡ଼ ହାତ ପୁରା ପୀଡ଼ା ହେଇଯାଇଛି, ଆଉ ଛୁଇଁଲେ ବି ଭାଇ କାଟୁଛି, ଏତେ ଜୋରେ ପୀଡ଼ା ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି 9:30 ପରେ, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ପାହାଡ଼ ଚଢ଼ି ଭାଇ ପୁରା ଦେହ ଏକଦମ ପୁରା ହାଲିଆ ମାଲିଆ ଲାଗୁଛି। ତ ଯାଉଛି ଶୋଇବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।